ଶ୍ରାବଣରେ ରଥଯାତ୍ରା, ଭକ୍ତିନେ ରଥ ଟାଣୁଛନ୍ ଭକ୍ତମାନେ। আর ରଥ ଉପରେ ଅଛନ୍ ଜଗତରନାଥ ଜଗନ୍ନାଥ। ହରିବୋଲ ହୁଲାହୁଲି କୀର୍ତ୍ତନରେ ଫାଟି ପଡୁଛେ ଗାଁ ଖୁଇଲ। ଶ୍ରାବଣ ମାସେ ଏନ୍ତା ଗୋଟେ ରଥଯାତ୍ରା ଦେଖବାର୍କେ ମିଲସି ବରଗଡ଼ ଜିଲ୍ଲା ଭଟଲି ବ୍ଲକର କୁଇସିରା ଗାଁନେ। ଇ କୁଇସିରା ଗାଁନେ କାହିଁ କେନ୍ ଦିନୁ ଶ୍ରାବଣ ମାସର ଉଜଲ ପକ୍ଷର ଦ୍ୱିତୀୟା ତିଥିନେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ହେଇ ଆସୁଛେ। ଶ୍ରୀମନ୍ଦିର ରୀତିନୀତି ବାଗିର ଇଠାନେ ବି ଜଗନ୍ନାଥଙ୍କର ପୂଜା ଆର୍ ଦ୍ୱିତୀୟା ତିଥିନେ ରଥଯାତ୍ରା ହେଇଥିସି।
ସ୍ପେଶାଲ କୁଇସିରା ରଥଯାତ୍ରା ତ ବହୁତ ଫେମସ୍। ମୋତେ ଯାହା ଯେତେ ଭିଡ଼ ଦେଖିବାକୁ ମିଳୁଛି ଆଉ ଛୋଟ ଛୋଟ କୁନି ଛୁଆମାନେ ରସି ଟାଣୁଛନ୍ତି, ଜଗନ୍ନାଥ ଭଗବାନଙ୍କ ଦର୍ଶନ କରିବାକୁ ମିଳୁଛି। ଏତେ ଭିଡ଼ ଦେଖିକି ବହୁତ ଖୁସିର କଥା। ମୁଁ ପ୍ରାଉଡ୍ ଫିଲ୍ କରୁଛି କି ଆଜି ମୁଁ ଭାଗ୍ୟ କରିଛି ବୋଲି ଜଗନ୍ନାଥ ପ୍ରଭୁଙ୍କ ଦର୍ଶନ କରିପାରୁଛି।
ତ ଭଗବାନଙ୍କୁ ସେ ବରଣ କରିକିରି ଆନିକିରି ଘରେ ରଖିକିରି ତାଙ୍କୁ ଫୁଲ, ଚନ୍ଦନ, ତୁଳସୀ ଦେଇକିରି ସେବା କଲେ। ତାହେନୁ ତାଙ୍କର ଭକ୍ତିରେ ଭଗବାନ ବହୁତ ସନ୍ତୁଷ୍ଟ ହେଲେ। ସେ ଭକ୍ତି ହିସାବେ ଭଗବାନ ବୋଇଲେ ସନ୍ଧ୍ୟା ହେଇଗଲା, ତ ଭଗବାନ ରାତିରେ ତାକୁ ସ୍ୱପ୍ନ ଦେଲେ ଯେ ବାବୁ, ତୁମର ଭକ୍ତିରେ ଆମେ ସନ୍ତୁଷ୍ଟ ହେଇଛୁ, କିନ୍ତୁ ତୁମେ ଗୋଟେ ଘରେ ରଖିଲେ ତ ସୁନ୍ଦର ନୁହେଁ, ମୁଇଁ କାହାରି ଘରେ ନାଇଁ ରହେ କୁଲୁଆ ବାଗିର। ତ ଆଜ ମୋତେ ଭଗବାନ ମୋର୍ ଲାଗି ଯଦି ମନ୍ଦିର ତିଆରି କରବ, ନିର୍ମାଣ କରବ, ତ ମୁଇଁ ଆଜି ଇନ ବିରାଜମାନ କରମି।
ଇ ରଥଯାତ୍ରାକେ ନେଇକରି ରହିଛେ ଲୋକକଥା। ଗାଁ ମୁଡ଼ସେ ଥିବାର ଗୋଟେ ପାହାଡ଼ିଆ ଅଞ୍ଚଳନୁ ମହାପ୍ରଭୁଙ୍କର ମୂର୍ତ୍ତିକେ ଅନା ହେଇଥିଲା। ମୂର୍ତ୍ତିକେ ଆନବାର ଦିନର ତିଥି ଥିଲା ଇ ଶ୍ରାବଣ ଉଜଲ ପକ୍ଷର ଦ୍ୱିତୀୟା ତିଥି। ହେଥିର୍ଲାଗି ଇ ତିଥିନେ ଏକା ହେସି ରଥଯାତ୍ରା। ଗାଁର ଜମିଦାର ଛେରା ପହଁରା କରିଥିସନ୍ ଆର୍ ରଥଯାତ୍ରା ଦେଖବାର୍ ଲାଗି ଦୂରୁ ଦୂରୁ ଭକ୍ତମାନେ ନର୍ଦ୍ଧି ଆସିଥିସନ୍।
ପରମ୍ପରା ପ୍ରାୟ ପୂର୍ବପୁରୁଷାନୁ ଆଜକେ 80-90 ବରଷ ଚାଲି ଆସିଛି। ଏଠିଟା ସବୁ ଜାଗାରେ ଆଷାଢ଼ ମାସରେ ରଥଯାତ୍ରା ହୁଏ, କିନ୍ତୁ ଏ କୁଇସରାରେ ଶ୍ରାବଣ ମାସରେ ହୁଏ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।